ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପ୍ରତି ପ୍ରାଥମିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତଥାପି ବାଲେଶ୍ୱର ଜିଲ୍ଲାର ଏମିତି କିଛି ଅଞ୍ଚଳ ରହିଛି, ସମ୍ପୃକ୍ତ ଅଞ୍ଚଳରେ ବସବାସ କରୁଥିବା ଜନଜାତିର ପିଲାମାନେ ବାଲ୍ୟାବସ୍ଥାରୁ ପାଠପଢ଼ାର ସୁଯୋଗ ପାଉନଥିବା ଦେଖାଯାଇଛି। ଏହିଭଳି ଅଞ୍ଚଳ ହେଉଛି ବାଲେଶ୍ୱର ସଦର ବ୍ଲକ ତଥା ରେମୁଣା ନିର୍ବାଚନ ମଣ୍ଡଳୀର ଜୟଦେବ କସବା ପଞ୍ଚାୟତ ପାଗନଈ ଛକ ଅଞ୍ଚଳ। ଏହି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ପରିବାରଗୁଡ଼ିକର ଛୋଟ ଛୋଟ ପିଲାମାନଙ୍କ ପ୍ରାଥମିକ ଶିକ୍ଷା ପାଇଁ ସାମାଜିକ ସଂଗଠନ ୱିକେୟାର ପକ୍ଷରୁ ଏକ ଚାଟଶାଳୀ ଖୋଲାଯାଇଛି। ତେବେ ପାଗନଈ ଛକ ନିକଟରେ 200 ଆଦିବାସୀ ଜନଜାତିର ପରିବାର ବସବାସ କରୁଛନ୍ତି। ପୂର୍ବରୁ ସେମାନଙ୍କ ବାପା ଓ ଜେଜେବାପା ପରବିଲରେ କାମ କରୁଥିଲେ। ଯୁଗ ବଦଳିବା ପରେ ସେମାନେ ସହରରେ ଖଟୁଛନ୍ତି, ସରକାରୀ ଜମିରେ ଘର କରି ରହୁଛନ୍ତି। ଏହି ପରିବାରଗୁଡ଼ିକରେ ଏବେ 72 ଜଣ ଛୋଟ ଛୋଟ ପିଲା ଅଛନ୍ତି। ଏହି ସ୍ଥାନରେ ଏକ ଅଙ୍ଗନବାଡ଼ି ବିଦ୍ୟାଳୟଟିଏ ନାହିଁ। ସମାଜସେବୀ ତଥା ସ୍ୱେଚ୍ଛାସେବୀ ସଂଗଠନ ୱିକେୟାର ସଭାପତି ଚନ୍ଦନ ମଲ୍ଲିକ ଓ ତାଙ୍କର ସହଯୋଗୀମାନଙ୍କ ଉଦ୍ୟମ ଓ ବସ୍ତି ବାସିନ୍ଦାଙ୍କ ସହଯୋଗ ଯୋଗୁଁ ବସ୍ତିରେ ଏକ ମୋ ଚାଟଶାଳୀ ଖୋଲାଯାଇ ଆଜି ଏହା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଖୋଲାଯାଇଥିବା ନୂତନ ଚାଟଶାଳୀକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଉଦ୍ଘାଟନ କରି ୱିକେୟାର ସଭାପତିଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଶ୍ରୀ ମଲ୍ଲିକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ବନଲତା ସେଠୀ, ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ସିନ୍ଧିଆ ସେବା ସମବାୟ ସମିତି ସଭାପତି ଅନିରୁଦ୍ଧ ପ୍ରଧାନ, ମହେଶ୍ୱର ପଣ୍ଡା, ଗୁରୁବାସ ସିଂ, ୱାର୍ଡ ସଭ୍ୟା ବାସନ୍ତୀ ମାରାଣ୍ଡି, ଗୁଲସନ ଦଳେଇ, ଲକ୍ଷ୍ମୀପ୍ରିୟା ମହାପାତ୍ର ପ୍ରମୁଖ ମୋ ଚାଟଶାଳୀର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଶଶିକାନ୍ତ ମଲ୍ଲିକ, କରୁଣାକର ଜେନାଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଯେ ମୋ ଚାଟଶାଳୀରେ ଗୋଟେ ଶୁଭାରମ୍ଭ ଦିଆଗଲା, ଯିଏକି ୱି କେୟାରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଠି ଯେଉଁ ଖୋଲାଯାଇଛି ଜୟଦେବ କସ୍ବାଠାରେ, ଯେଉଁ ପାଗନଈଠାରେ ମୋ ଚାଟଶାଳୀ। ତେଣୁ ଯେହେତୁ ଏଇଟା 100% ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ଅଛନ୍ତି, ଯେଉଁଟାକି ଏଠି ଶିକ୍ଷା ଏଠୁ 4 କିଲୋମିଟର ଡିଷ୍ଟାନ୍ସରେ ଅଙ୍ଗନବାଡ଼ି ଅଛି ଏବଂ ପ୍ରାଥମିକ ଶିକ୍ଷା ଅଛି। ତେଣୁ ସେ ଏଭଳି ଏକ ଜାଗାକୁ ଚୟନ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ଅନୁଷ୍ଠାନରେ ଶିକ୍ଷାକୁ ଯିଏକି ପ୍ରସାର ଏବଂ ପ୍ରସାର ପାଇଁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶିକ୍ଷା ସବୁ ପିଲା ପାଇପାରିବେ, ତାକୁ ଏଭଳି ଯୋଜନା କରୁଛନ୍ତି, ତାଙ୍କୁ ଧନ୍ୟବାଦ। ୱି କେୟାରର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଦୟା ଏବଂ ଏଠିକାର ସମସ୍ତ ଲୋକମାନେ ଏବଂ ଆପଣମାନଙ୍କୁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉ। ଏଭଳି ଏକ କାର୍ଯ୍ୟକ୍ରମରେ ଆପଣମାନେ ଭାଗିଦାର ହେଇଛନ୍ତି ଏବଂ ଆକୁ କିଭଳି ଅଧିକରୁ ଅଧିକ ଏ ଅନୁଷ୍ଠାନ ଆଉ ମଧ୍ୟ ଯେଉଁ ଅଞ୍ଚଳ ଏଭଳିଆ ଅଛି, ସେଭଳିଆ ଅଞ୍ଚଳକୁ ନିଶ୍ଚୟ ତାଙ୍କର ସହଯୋଗ, ଆମର ମଧ୍ୟ ତାଙ୍କଠାରେ ସହଯୋଗ ରହିବ। ପ୍ରଶାସନ ତରଫରୁ ଆମେ ମଧ୍ୟ ସହଯୋଗ କରିବୁ ଶିକ୍ଷାର ବିସ୍ତାର କରିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ସୁଚାରୁ ରୂପେ ଚେଷ୍ଟା କରିବୁ ଲୋକଙ୍କ ସହିତ ସମ୍ପୂର୍ଣ୍ଣ ସେବା ଦେବା ପାଇଁ।
ଭବିଷ୍ୟତରେ ଏଠି ଅଙ୍ଗନବାଡ଼ି କେନ୍ଦ୍ର ହେଇପାରିବ କି?
ହଁ, ନିଶ୍ଚୟ। ଆ ଭିତରେ ଭବିଷ୍ୟତ ଆମେ ଦେଖୁଛୁ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଏଇଭଳିଆ ଏକ ପ୍ରାଇମେରୀ ସ୍କୁଲ ଏଠି କିଭଳି ହେଇପାରିବ, ଏଇଟା ଆମେ ଚେଷ୍ଟା କରିବୁ ନିଶ୍ଚୟ ତାକୁ କରିବା ପାଇଁ ପ୍ରୟାସ।
ଜୟଦେବା କସବାରେ ଆଜି ଯେଉଁ ସ୍କୁଲ ନୂଆ କରି ଆଜି ମୋ ଚାଟଶାଳୀ ହେବାକୁ ଯାଉଛି, ବହୁତ ଖୁସିର କଥା। ଆଉ ଏଇ ଅଞ୍ଚଳରେ ଏ ପିଲାମାନେ ଯେଉଁ ଅଛନ୍ତି, ବହୁତ କଷ୍ଟରେ ପାଠ ପଢ଼ୁଥିଲେ, କିନ୍ତୁ ଆଜି ତାଙ୍କର ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ବହୁତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବା କି ଯାହା ହଉ, ସିଏ ସବୁବେଳେ ସବୁ କ୍ଷେତ୍ରରେ ସେ ଆମ ସହିତ ସବୁବେଳେ ରହିଛନ୍ତି ଏବଂ ପାଠକୁ ସେ ବହୁତ ଗୁରୁତ୍ୱ ଦିଅନ୍ତି। ମୋ ଛୋଟ ଛୋଟ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଥିପାଇଁ ଆଜି ସେ ଏଇ ନିର୍ଦ୍ଦେଶକୁ ସେ ସମସ୍ତଙ୍କ ଆଗରେ ସେ ଜଣେଇଛନ୍ତି ମଧ୍ୟ। ଯାହା ହଉ, ଏ ଅଞ୍ଚଳରେ ପିଲା ମୁଁ ବୁଝୁଥିଲି, ଆମର ଚନ୍ଦନ ଭାଇ ତାଙ୍କ ପାଖରେ ବୁଝୁଥିଲି, 72 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି। ଆଉ ଭଲ ସ୍କୁଲ ହେଲେ ମଧ୍ୟ, ଭଲ ପାଠ ପଢ଼ା ହେଲେ ଆହୁରି ଅଧିକ ପିଲାମାନେ ଏଠି ପାଠ ପଢ଼ିବେ। ଆଉ ଯେଉଁ ଅଙ୍ଗନବାଡ଼ି କଥା ଯେଉଁ କହୁଥିଲେ, ଏଠି ମଧ୍ୟ ଆମେ ଚେଷ୍ଟା କରିବା ଅଙ୍ଗନବାଡ଼ି ପାଇଁ। ଯାହା ହଉ, ଏମିତି ସମସ୍ତଙ୍କର ଭଲ ପାଇବା ସହଯୋଗ ଏମିତି ଥାଉ, ଆମର ମଧ୍ୟ ଆପଣମାନଙ୍କ ସହିତ ସବୁବେଳେ ସହଯୋଗ ରହିବ। ଦିଆଯିବ, ନିଶ୍ଚୟ ଦିଆଯିବ। ଏବେ ପିଲାମାନେ, ମୁଁ ତ ଜାଣିନଥିଲି, ଏବେ ଆଜି ଫାଷ୍ଟ ଜାଣିଲି। ନିଶ୍ଚୟ ପିଲା ଚେଷ୍ଟା କରାଯିବ, ପିଲାମାନେ ପାଠ ପଢ଼ୁଛନ୍ତି, ଏଇ ମୋ ଚାଟଶାଳାରେ ପାଠ ପଢ଼ନ୍ତୁ। ଅଧିକ ପିଲା ହେଲେ ଆମେ ନିଶ୍ଚୟ ଭଲ ସ୍କୁଲଟେ ଦେବା।
ପ୍ରଥମେ ତ ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର ନିଶ୍ଚିତ ଆକୁ ଟେକ୍ ଓଭର୍ କରିବେ। ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେତିକି ବିଶ୍ୱାସ ଅଛି। ଆଉ we foundation ଯେଉଁ ଯେ ଆମର ଟ୍ରେନ୍ ସଂଗଠନକୁ ସାହାଯ୍ୟ ସହାନୁଭୂତି କରୁଛି, ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏବଂ ମୁଁ ୟାର ଅର୍ଗାନାଇଜର ଆମର ଚନ୍ଦନ ମଲ୍ଲିକକୁ ବହୁତ ଧନ୍ୟବାଦ ଦେବି। ସେ ଏମିତି ଭଲ କାମ କରନ୍ତୁ। ଆମର ଯେଇଟା ଆଦିବାସୀ ପିଲାମାନଙ୍କ ପାଇଁ, ଯେଉଁମାନେ ବହୁତ ଦୂରକୁ ଯାଉଥିଲେ, ଏଠି ସେମାନଙ୍କ ପାଇଁ ଯେଉଁ ତିଆରି ହେଇଛି ସ୍କୁଲଟା, ୟାକୁ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ସରକାରଙ୍କ ତରଫରୁ ନିଶ୍ଚିତ ହେବ।
ପ୍ରଥମତଃ ଧନ୍ୟବାଦ ଦେବି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ଖବର ଦେଲେ ଯେ ଆମର ଏଠି ପୁରା ପିଲାମାନେ ସ୍ୱତନ୍ତ୍ର ଭାବରେ ଏଠି ଆଦିବାସୀ ଅଞ୍ଚଳ 200 ପରିବାର ଆମେ ଏଠି ବସବାସ କରନ୍ତି, କିନ୍ତୁ କୌଣସି ଭାବରେ ଗୋଟେ ବି ମାନେ ଏଠି ଆଖପାଖରେ ଅଙ୍ଗନବାଡ଼ି ନାହିଁ କି ସ୍କୁଲ ନାହିଁ, କିଛି ନାହିଁ। ତ ସେଇ ମାନେ ଆମର ପିଲା ପାଠ ପଢ଼ିବାର ବହୁତ ଅବହେଳା ହେଉଛନ୍ତି, ଦୂରକୁ ଯାଇପାରୁନାହାନ୍ତି, ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି। ତ ସେଥିପାଇଁ ଆମେ ଏଠି ଆଗେ ଆସିଲୁ, ଆଗେ ଆମେ ସର୍ଭେ କଲୁ। ସର୍ଭେ କରିବାରେ ଜାଣିଲୁ 72 ପିଲା ଏଠି ଯାହାକି ଟୋଟାଲ ପାଠ ପଢ଼ିନାହାନ୍ତି ବା ଅନ୍ୟ ଆଡ଼କୁ ବି ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ସେଥିପାଇଁ ଆମେ ଏକ ନିଷ୍ପତ୍ତି ନେଲୁ, ଆମେ ଅର୍ଗାନାଇଜେସନ୍ ତରଫରୁ ଏକ ନିଷ୍ପତ୍ତି ନେଲୁ ଯେ ଏଠି ଆମେ ପିଲାମାନଙ୍କୁ 2 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼େଇବୁ, ଯାହାକି ତାଙ୍କର ଯାହା ବି ଅଛି ଅଙ୍ଗନବାଡ଼ିର ଯେ ପ୍ରୋସେସ୍ ଯେଭଳି ପଢ଼ାଯାଏ, ସେଭଳି ଆମେ ପାଠ ପଢ଼େଇବୁ। ଯାହାକି ଆମେ ମୋ ଚାଟଶାଳୀ ଭାବରେ ଆମେ ତାକୁ ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ ତାକୁ ଉଦ୍ଘାଟନ କଲେ, ଚେୟାରମ୍ୟାନ୍ ମଧ୍ୟ ସଦର ବ୍ଲକ ଉପସ୍ଥିତ ଥିଲେ, ଆମର ZP ମଧ୍ୟ ଉପସ୍ଥିତ ଥିଲେ। ତ ଆଜି ଆମର ଉଦ୍ଦେଶ୍ୟ ଯେ ଏଠିକାର ଯେ ପିଲାମାନେ ପାଠ ପଢ଼ିବାର ବଞ୍ଚିତ ହେଉଥିଲେ, ସେମାନଙ୍କୁ କିଭଳି ଭାବରେ ଆମ ଅର୍ଗାନାଇଜେସନ୍ ଏଠି ପାଠ ପଢ଼େଇବ ଏବଂ ପାଠ ପଢ଼େଇକି ତାକୁ ଯେଉଁଠି ବି ସ୍କୁଲ ଅଛି ତାକୁ କିଭଳି ଭାବରେ ଯେଟା ଅଙ୍ଗନବାଡ଼ିରୁ ଏଠି ପାଇବାର ଆବଶ୍ୟକ ଥିଲା, ସେଇଟା ଯେହେତୁ ଏଠି ମିଳିନାହିଁ, ତ ସେଥିପାଇଁ ଆମେ ତାଙ୍କୁ ଏଇଠି ସେଇ ବେସିକ୍ସର ମୋ ଚାଟଶାଳୀ ମାଧ୍ୟମରେ ଆମେ ତାକୁ ପାଠ ପଢ଼େଇବୁ। ଯାହା ସବୁ ଅଛି ସିଲଟ କତରୁ ଖଡ଼ି ପାଖରୁ ଯାହା ବି ବହି ଅଛି, ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଆମ ଅର୍ଗାନାଇଜେସନ୍ ତରଫରୁ। ଆଜି ମଧ୍ୟ ଦିଆହେଲା। ତ ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାର ସବୁ ପଞ୍ଚାୟତରେ ଆମର ମଧ୍ୟ ଅର୍ଗାନାଇଜେସନ୍ କାମ କରୁଛୁ। ଏବଂ ନିଶ୍ଚିତ ଭାବରେ ଏଠି ଆମେ କେବଳ ଆମର ପ୍ରୋସେସ୍ ଅଙ୍ଗନବାଡ଼ିର ଯେଟା ଦୂର ଛୋଟ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି ବା ରାସ୍ତାର ଯେହେତୁ ବହୁତ ଦୂର ହେଉଛୁ, ସେମାନଙ୍କୁ ଆମେ କେବଳ ଏଠି ଅଙ୍ଗନବାଡ଼ି ଯେ ପ୍ରୋସେସ୍ର ଯେଭଳିଆ ଥିଲା ଆମେ ସେମାନଙ୍କୁ ପାଠ ପଢ଼େଇବୁ ଏବଂ ଟିକିଏ ବଡ଼ ହେଇସାରିଲା ପରେ ଆମେ ଯେ ପାଖ ସ୍କୁଲ ଅଛି ଆମେ ସେଥିରେ ତାଙ୍କୁ ଇନଭଲଭ୍ କରିବୁ।